ସମସ୍ତ ଯୁବକ ଏ ସେବକ ମନୋବୃତ୍ତି ନେଇ ଗୀତାକୁ ପଢନ୍ତୁ, ଗୀତାକୁ ବୁଝନ୍ତୁ। ଗୀତା କେବେ ଧର୍ମଗ୍ରନ୍ଥ ନୁହେଁ, ଗୀତା ହେଲା କର୍ମଗ୍ରନ୍ଥ। ଗୀତାକୁ ଯଦି ଆମେ ବୁଝିପାରିବା, ତାହେଲେ ଆମ ଜୀବନ ସୁନ୍ଦର ସାବଲୀଳ ହେବ। ତେଣୁ ସମଗ୍ର ଯୁବ ଜଗତ ଏ ନିଶା, ଏ ମୋହରୁ ଦୂରେଇ ରହି ଆମର ଗୀତାକୁ ବୁଝନ୍ତୁ, ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ।
ଆମ ଜଗା ଚାକର ସଂଘର ଇଏ ହେଉଛି ଚତୁର୍ଥ ଜନ୍ମ ଦିବସ। ଆଉ ଇଏ ପବିତ୍ର ଶ୍ରୀ ପଞ୍ଚମୀ ଦିନରେ ଆମର ଜଗା ଚାକର ସଂଘର ଜନ୍ମ ହେଇଥିଲା।
ମୁଁ ସଞ୍ଜୟ କୁମାର ଆଚାର୍ଯ୍ୟ, ଜଗନ୍ନାଥଙ୍କର ଜଣେ ଚାକର ହିସାବରେ ଏଠି ଆଜି ଶ୍ରୀକ୍ଷେତ୍ର ଧାମରେ ଏ ସତ୍ସଙ୍ଗ ଚାଲିଛି, ସତ୍ସଙ୍ଗରେ ଉପସ୍ଥିତ। ଜଗନ୍ନାଥ ହେଲେ ବିଶ୍ୱର ମାଲିକ, ବିଶ୍ୱର ଦେବତା ଆଉ ସମଗ୍ର ମାନବ ସମାଜ ତାଙ୍କର ଚାକର ଅର୍ଥାତ୍ ସେବକ। ଏଇ ସେବକ ମନୋବୃତ୍ତି ନେଇ ଆମେ ଘରେ ଘରେ ଜଗନ୍ନାଥଙ୍କ ଯୋଉ ଆମର ଗୀତା, ଯୋଉ ଗୀତାକୁ ଧର୍ମଗ୍ରନ୍ଥ ନୁହେଁ କର୍ମଗ୍ରନ୍ଥ, ସେ ଗୀତାର ପାରାୟଣ କରିବା, ଗୀତାକୁ ପୂଜା କରିବା, ଗୀତାକୁ ବୁଝିବା ଆଉ ନିର୍ମାଲ୍ୟର ମାହାତ୍ମ୍ୟକୁ ଘରେ ଘରେ ପରିଚିତ କରିବା, ଏହା ହିଁ ଆମ ଲକ୍ଷ୍ୟ। ଜଗା ଚାକର ସଂଘ ମୁଁ ନୁହେଁ ଆମେ ହିଁ ବିଶ୍ୱାସ କରନ୍ତି। ଏ ସମଗ୍ର ଜୀବ ଜଗତ, ଏ ସମଗ୍ର ମାନବ ଜଗତ କେମିତି ଉଦ୍ଧାର ପାଇବ, ଏ ଯୋଉ କଳିକାଳ ସମୟରେ କେମିତି ଜଗନ୍ନାଥ ପାଖରେ ଶରଣାପନ୍ନ ହୋଇ ସମଗ୍ର ବିଶ୍ୱକୁ ନୂତନ ଆଲୋକ ପ୍ରଦାନ କରିବା, ଏହା ହିଁ ସଂଘର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ସମସ୍ତ ଯୁବକ ଏ ସେବକ ମନୋବୃତ୍ତି ନେଇ ଗୀତାକୁ ପଢନ୍ତୁ, ଗୀତାକୁ ବୁଝନ୍ତୁ। ଗୀତା କେବେ ଧର୍ମଗ୍ରନ୍ଥ ନୁହେଁ, ଗୀତା ହେଲା କର୍ମଗ୍ରନ୍ଥ। ଗୀତାକୁ ଯଦି ଆମେ ବୁଝିପାରିବା, ତାହେଲେ ଆମ ଜୀବନ ସୁନ୍ଦର ସାବଲୀଳ ହେବ। ତେଣୁ ସମଗ୍ର ଯୁବ ଜଗତ ଏ ନିଶା, ଏ ମୋହରୁ ଦୂରେଇ ରହି ଆମର ଗୀତାକୁ ବୁଝନ୍ତୁ, ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ତାଙ୍କର ସରସ ସୁନ୍ଦର ସୃଷ୍ଟିକି ଆଉ ଟିକେ ସୁନ୍ଦର କରନ୍ତୁ, ଏତିକି କାମ୍ୟ ହେବ।
ବିଶ୍ୱନାଥ ପାତ୍ର, ଜଗା ଚାକର। ଆମ ଜଗା ଚାକର ସଂଘର ଇଏ ହେଉଛି ଚତୁର୍ଥ ଜନ୍ମ ଦିବସ। ଆଉ ଇଏ ପବିତ୍ର ଶ୍ରୀ ପଞ୍ଚମୀ ଦିନରେ ଆମର ଜଗା ଚାକର ସଂଘର ଜନ୍ମ ହେଇଥିଲା। ତେଣୁ ଆମେ ଆଜି ଆମର ଯୋଉ ଚତୁର୍ଥ ଜନ୍ମ ଦିବସର ଆମେ ଜନ୍ମ ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ଆଉ କାଲି, ଆସନ୍ତାକାଲି ଆମେ ଆମର ସାଧାରଣ ସଭା ମଧ୍ୟ କରୁଛୁ, ଯୋଉଟା ଆମ ସଂଘ ପାଇଁ ବଳିଷ୍ଠ ମାର୍ଗଦର୍ଶନର ପଥ ପ୍ରଦର୍ଶକ।
ମୋ ନାଁ ବସନ୍ତ କୁମାର ସାହୁ, ନୟାଗଡ଼ ଖଣ୍ଡପଡ଼ା ବନମାଳୀପୁର। ଏ ଯୋଉ ଖୁସି, ଏ ଯୋଉ ମାହୋଲ, ଆକୁ କେବେ ଭୁଲି ହବନି। ସେଇ ଜଗନ୍ନାଥ, ସେଇ ଜଗାର ହିଁ ଏ ମାହୋଲ, ଏ ତାର ଏ କମାଲ ଏବଂ ତାର ଯୋଗୁଁ ସେ ଆମକୁ ଡାକି ଆଣିଛି ଏଠିକି। ଆଜି ଜଗା ଚାକର ସଂଘ ଆଜି ତାର ଚତୁର୍ଥତମ ବା ଆଜି ତାର ଅଧିବେଶନ ଏଠି କରୁଛି ଏବଂ ଆଜି ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଆଜି ତାର ଯୋଉ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜି ଯେ କେବଳ ଜଗା ଚାକର ସଂଘ ନୁହଁ, ଆଜି ସାରା ଶ୍ରୀକ୍ଷେତ୍ରରେ ଯେଉଁ ମାହୋଲ ସୃଷ୍ଟି କରିଛି, ସମସ୍ତଙ୍କୁ ଆଜି ଆପ୍ୟାୟିତ କରିଛି।